ବଜରଙ୍ଗ ଦଳ ପକ୍ଷରୁ ବଡ଼ ଅଭିଯୋଗ, ଜିଲ୍ଲାରେ ବଢ଼ୁଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାଫଳରେ ରାୟଗଡ଼ା ଜିଲ୍ଲାରେ ବାଂଲାଦେଶୀମାନେ ବିଭିନ୍ନ ବ୍ଲକ ଏବଂ ଗାଁ ଗହଳିରେ ପ୍ରବେଶ କରି ନାନାଦି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ସେମାନଙ୍କ ନିକଟରେ କୌଣସି ଜାତିଗତ ପ୍ରମାଣପତ୍ର ନା ସ୍ଥାନୀୟ ବାସିନ୍ଦାର ପ୍ରମାଣପତ୍ର ନଥାଇ ମଧ୍ୟ ଜିଲ୍ଲାର ଜେକେପୁର, ଗୁଣପୁର, କଲ୍ୟାଣସିଂହପୁର, ରାମନାଗୁଡ଼ା ଏବଂ ମୁନିଗୁଡ଼ା ପ୍ରଭୃତି ଅଞ୍ଚଳରେ ମିଶାଇ 8000ରୁ ଉର୍ଦ୍ଧ୍ୱ ବଙ୍ଗଳାଦେଶୀ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ବସବାସ କରୁଛନ୍ତି। ଏ ସମସ୍ତ ଘଟଣା ସମ୍ପର୍କରେ ଆଗରୁ ମଧ୍ୟ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା କହିଛି ସଂଘ। ତେଣୁ ଆଜି ବଜରଙ୍ଗ ସଂଘ ପକ୍ଷରୁ ଶତାଧିକ କାର୍ଯ୍ୟକର୍ତ୍ତା ମିଳିତ ଭାବରେ ଏକ ଅଭିଯୋଗ ପତ୍ର ନେଇ ରାୟଗଡ଼ା ଜେକେପୁର ଚାନ୍ଦିଲି ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି ଏବଂ ଅଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ କହିଛନ୍ତି ଚାନ୍ଦିଲି ଥାନା ଅଧିକାରୀ। ଅନ୍ୟପକ୍ଷରେ ଯଦି ଆଗାମୀ ଦିନରେ ଏଥିପ୍ରତି ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ରାଜରାସ୍ତାକୁ ଦଳ ଓହ୍ଲାଇବା ନେଇ ଚେତାବନୀ ଦେଇଛି।
ମୋ ନାଁ ହେଉଛି ଶକ୍ତିଧରନ, ମୁଁ ରାୟଗଡ଼ା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଏଇଠି ରୋହିଙ୍ଗ୍ୟା ଆଉ ବାଂଲାଦେଶୀମାନେ ପ୍ରାୟ 8000 ସଂଖ୍ୟାରେ ପୁରା ଜିଲ୍ଲାରେ ଯେଉଁ ବେପାର କରୁଛନ୍ତି, ତାହା ଯୋଗୁଁ ଛୋଟିଆ ବେପାରୀମାନଙ୍କୁ ବହୁତ ଲସ୍ ଉଠାଇବାକୁ ପଡ଼ୁଛି। ଗୋହତ୍ୟା ଚାଲୁଛି, ଚୋରି ଚକେତି ଆଉ ଝିଅ ପିଲାମାନଙ୍କୁ ଏ କମେଣ୍ଟ ମାରିବାଟା ଏସବୁ ଦିନକୁ ଦିନ ବଢ଼ି ଚାଲିଛି, ଯାହାକୁ ବନ୍ଦ କରିବା ପାଇଁ ଆଜି ଆମେ 2 ଦିନ ତଳେ ଏସ୍ପିକୁ ଆଉ କଲେକ୍ଟରକୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଥିଲା। ଆଜି ପୋଲିସ ଷ୍ଟେସନ ଚାନ୍ଦିଲି ଥାନାରେ ମେମୋରାଣ୍ଡମ୍ ଦିଆହେଇଛି। ଏଇଠି ପାଖରେ ହରିଶଙ୍କର ପାତ୍ର ଜଣେ ଅଛନ୍ତି, ପିଟି ମାଷ୍ଟର, ଯେ ସେ ପବ୍ଲିକ ସ୍କୁଲରେ ପାଠ ପଢ଼ାଉଛନ୍ତି। ଗୋଟେ 50 ସଂଖ୍ୟାରେ ଗୋଟେ ଘର ବାନ୍ଧିକିରି ସବୁ ରୋହିଙ୍ଗ୍ୟାମାନଙ୍କୁ ସେଇଠି ରଖାହେଉଛି, ଯାହା ବିରୋଧରେ ଆଜି ଦିଆହେଇଛି। ଏଇଟା ଯଦି ବନ୍ଦ ନହେଲେ ଆଗକୁ ବଜରଙ୍ଗ ଦଳ ଯାହା ଷ୍ଟେପ୍ ନେବାର ଅଛି ନେବ।
ଦେଖନ୍ତୁ, ଆଜି ଥାନାରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ଥାନାକୁ ମେମୋରାଣ୍ଡମ୍ ଦିଆହେଇଛି। ଯେଉଁ ମେମୋରାଣ୍ଡମ୍ ଦିଆହେଇଛି, ବାଂଲାଦେଶୀ ଯେଉଁମାନେ ରହିଛନ୍ତି ଅନୁପ୍ରବେଶକାରୀ, ସେମାନେ ଗୁପ୍ତ ବେଶରେ ଆସି ଆମ ରାୟଗଡ଼ା ଜିଲ୍ଲାରେ ଯେଉଁଭଳି ନୃଶଂସ କାମ କରୁଛନ୍ତି, ଝିଅ ବୋହୂମାନଙ୍କଠୁ ଆରମ୍ଭ କରି ଚୋରି ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି। ତାକୁ ବିରୋଧ କରି ଆଜି ଆମେ ଥାନାରେ ଏକ ଲିଖିତ ଅଭିଯୋଗ କରିଛୁ। ଥାନାର ପୂର୍ବତନ ଯେଉଁ ଥିଲେ ଆରକ୍ଷୀ ଅଧୀକ୍ଷକ, ତାଙ୍କୁ ମଧ୍ୟ ଜଣାଯାଇଥିଲା। ସେ ପ୍ରତ୍ୟେକ ଥାନାକୁ ଜଣାଇଥିଲେ। ସେତେବେଳେ ଜିଲ୍ଲାରୁ ସମସ୍ତେ ପଳେଇଥିଲେ। ପୁଣି ବର୍ତ୍ତମାନ ଯେଉଁ ଶୀତ ଦିନ ଆସୁଛି, କନ୍ଥା କମଳ ଧରି ବର୍ତ୍ତମାନ ପୁଣି ଆମ ରାୟଗଡ଼ା ଜିଲ୍ଲାରେ ଆସିକି ବର୍ତ୍ତମାନ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରୁଛନ୍ତି, ତାହା ନିନ୍ଦନୀୟ। ତେଣୁ ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମେ ବଜରଙ୍ଗ ଦଳ ତରଫରୁ ମିଶି ଆଜି ଆମେ ଥାନାରେ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି, ଯଦି ତାହା କାର୍ଯ୍ୟକାରୀ ନ କରିବେ, ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ରାୟଗଡ଼ାରୁ ହଳଧର ମିଶ୍ରଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।